ଆପଣଙ୍କର ଯେମିତି କୁହନ୍ତି, କ୍ରିକେଟ୍ ହେଉଛି ଇଣ୍ଡିଆର ରିଲିଜିଅନ୍, ବୁଝିଲେ। ବେସବଲ୍ରେ ମୁଁ ଥିଲି, ସେଠି ଆପଣଙ୍କୁ ଡାକିଲେ ବି ଆପଣ ଯିବେନି ଖେଳ ଦେଖିବା ପାଇଁ, ବୁଝିଲେ। ସେଠି ମ୍ୟାଚ୍ ହୁଏ ଆଉ କ୍ରିକେଟ୍ ମ୍ୟାଚ୍ ଯେତେବେଳେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ହୁଏ, ଆମେ ନୁଚୁ, ଟିକେଟ୍ର ଏତେ ଡିମାଣ୍ଡ। ବାରବାଟୀ ଷ୍ଟାଡ଼ିୟମରେ ଯଦି ଲକ୍ଷେ କାପାସିଟି ଥାନ୍ତା, ଲକ୍ଷେ ବି ମାନେ କମ୍ ହେଇଥାନ୍ତା। ଆଉ ବେସବଲ୍ରେ 500 ଲୋକ ଯୋଗାଡ଼ କରିବା। ବେସବଲ୍ ବି ଆପଣଙ୍କର ଫେମସ୍ ହେଉଛି ବାହାରେ, ଜାପାନରେ, ଆମେରିକାରେ, କୋରିଆରେ, ସାଉଥ କୋରିଆରେ ତା ପାଇଁ ବି ଲୋକ ପାଗଳ, କ୍ୟୁବାରେ ତା ପାଇଁ ପାଗଳ। କିନ୍ତୁ କ୍ରିକେଟ୍ ଆପଣଙ୍କର ଏଇ ଯେଉଁ କମନୱେଲ୍ଥ କଣ୍ଟ୍ରିରେ ଆରମ୍ଭ ହେଇଥିଲା, ଏବେ 18-20ଟା କଣ୍ଟ୍ରିରେ ଖେଳୁଛନ୍ତି। ଇଣ୍ଡିଆରେ କ୍ରିକେଟ୍ ପାଇଁ ସମସ୍ତେ ପାଗଳ, କ୍ରିକେଟ୍ର କ୍ରେଜ୍ ବେଶୀ। ମୁଁ ବେସବଲ୍ରୁ ବେସବଲ୍ ସହିତ ମୋର ଟଚ୍ ଅଛି, ଏଠିକା ବେସବଲ୍ ଆସୋସିଏସନରେ ମୁଁ ମେମ୍ବର ଅଛି, ତାଙ୍କୁ ସଦାବେଳେ ସପୋର୍ଟ ବି କରୁଛି। କିନ୍ତୁ ତା ଚାହିଦାଟା ଏଠି ନାହିଁ। ସେ ଚାହିଦା ଆସିଲା ବେଳକୁ ଆଉ 10 ବର୍ଷ ଯିବ। ନାଇଁ, ହକିରେ ଆପଣଙ୍କର ଇଣ୍ଟରନ୍ୟାସନାଲି ଓଡ଼ିଶା ଧ୍ୟାନଚାନ୍ଦ କେବେ ପାଇଥିଲେ ଆପଣଙ୍କର? ଆପଣ କେବେଠୁ ଥିଲା ହକି ଥିଲା। ବେସବଲ୍ଟା ଓଡ଼ିଶାରେ ତ କିଛି ନାହିଁ, 27ଟା ଷ୍ଟେଟ୍ ଖେଳୁଛନ୍ତି, କିନ୍ତୁ ବେସବଲ୍ର ଇଣ୍ଡିଆରେ ସ୍ଥାନ କିଛି ନାହିଁ। ହକିର ଇଣ୍ଡିଆରେ ସ୍ଥାନ ଥିଲା। ଆଉ ଯେହେତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପୁରା ଟେକ୍ ଓଭର୍ କଲେ ହକିକୁ ନେଇକରି ସବୁପ୍ରକାର ସହଯୋଗ ଦେଲେ, ସୁବିଧା ଦେଲେ। ବେସବଲ୍ଟା ଅଲଗା ଜିନିଷ, ବେସବଲ୍ଟା ଏଠିକା ଖେଳ ନୁହଁ। ଆପଣଙ୍କର ଖେଳଟା ହେଉଛି ଆପଣଙ୍କର ଆମେରିକା, ଜାପାନ, କାନାଡ଼ା, କ୍ୟୁବା, ଆପଣଙ୍କର ସାଉଥ କୋରିଆ। ହକିଟା ଅଲଗା ଜିନିଷ, ହକିର ଚାହିଦା ଏଠି ବହୁତ। ସେଇଥିପାଇଁ ଆମେ ଡିସାଇଡ଼୍ କଲୁ। ମୁଁ ବେସବଲ୍ ଆସୋସିଏସନରେ ଥିଲି, ତାଙ୍କର ଗୋଟେ ମେଜର ବେସବଲ୍ ଲିଗ୍ ଅଛି। ତାଙ୍କୁ କହିଲି, ତୁମେ କୋଚ୍ ଆଣିକି ଦେବ କି, ମୁଁ ବେସବଲ୍ର ଗୋଟେ ଗ୍ରାଉଣ୍ଡ କରିବି। ସେ କିଛି ସଠିକ୍ ଉତ୍ତର ଦେଇପାରିଲେ ନାହିଁ। ଆଉ କ୍ରିକେଟର ତ ଆପଣଙ୍କ କ୍ରେଜ୍ ଏତେ, ଆପଣଙ୍କର ଆମେ ଇନଫ୍ରାଷ୍ଟ୍ରକ୍ଚର କଷ୍ଟଟା ଉଠାଇ ପାରିବୁ ନାହିଁ, କିନ୍ତୁ ରନିଂ କଷ୍ଟଟା ତ ଆମେ ଆଶାୟୀ ଯେ ଉଠେଇବୁ 2-3 ବର୍ଷ ଭିତରେ। ଇନଫ୍ରାଷ୍ଟ୍ରକ୍ଚର ଗୋଟେ ରେଡ଼ି ହେଇକି ଥିବ, କାଲି ତାର କଷ୍ଟଟା ତ ଆଉ ଡେପ୍ରିସିଏଟ୍ କରିବ ନାହିଁ, ଆପ୍ରିସିଏସନ୍ କରିବ। ସେଇଥିପାଇଁ ଆମେ କ୍ରିକେଟଟାକୁ ଡିସାଇଡ଼୍ କଲୁ ଯେ ଆଉ କ୍ରିକେଟର ଏଠି ନାହିଁ, ଏ ଅଞ୍ଚଳରେ ନାହିଁ। ଆଉ ଆପଣ ଶୁଣିଲେ ତ ମିଷ୍ଟର ରବି ଶାସ୍ତ୍ରୀ ଯେମିତି କହିଲେ, ସେମାନେ ଦେଖିକିରି ଆଶାୟୀ ଯେ ଏଟାକୁ ଗୋଟେ ନ୍ୟାସନାଲ୍ କ'ଣ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ଆପଣ ଏକାଡେମୀ କରିବୁ। ଏ ଶୁଣ, ବେସବଲ୍ ନୁହଁ, ନାଇଁ, ବେସବଲ୍ର ନୁହଁ, ଆପଣଙ୍କର ରଗ୍ବିକୁ ଆପଣଙ୍କର ଅଚ୍ୟୁତ ବାବୁ ବହୁତ ସପୋର୍ଟ କରିକିରି ଉଠେଇଛନ୍ତି। ଆପଣଙ୍କର ବେସବଲ୍ର ଆମର ଓଡ଼ିଶାରେ ଟିମ୍ ନାହିଁ। ବାଛିକିରି ସେ କିଡ୍ସକୁ କହିଲେ, ତାଙ୍କର ଯେଉଁ କିସ୍ର ପିଲା ଅଛନ୍ତି, ସିଏ ପୁରା ଟିମ୍ ତିଆରି କରିକି ଦେଇଦିଅନ୍ତି। ବେସବଲ୍ ନହେଲେ ଆପଣଙ୍କର ପ୍ଲେୟାର ନାହିଁ, ଆମେ ଜବରଦସ୍ତି କରୁ।
କ୍ଲବ୍ ବି ଅଛନ୍ତି ତ, ସେମାନେ ତ ନ୍ୟାସନାଲ୍ ବି ଯାଉଛନ୍ତି, ଇଣ୍ଟରନ୍ୟାସନାଲ୍ ବି।
ନା, ଯାଉଛନ୍ତି, ଏଠି କ୍ଲବ୍ କେହି ନାହିଁ। ଆପଣଙ୍କ 27ଟା ଷ୍ଟେଟ୍ ଅଛି, କିନ୍ତୁ ସେମିତି ପପୁଲାର ହେଇନାହିଁ କି ପପୁଲାର ହେଲା ବେଳକୁ ଆଉ 10 ବର୍ଷ ଲାଗିବ।